ନନ୍ଦନକାନନରେ ଚାରି ମାଇ ହାତୀ ହର୍ପିସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଥିବା ବେଳେ ଏବେ ଏ ଭୂତାଣୁ ନନ୍ଦନକାନନ ବାହାରକୁ ଡେଇଁଥିବାର ଆଶଙ୍କା କରାଯାଉଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବାଁରାଠାରେ ଏକ ମାଇ ହାତୀ ଗୁରୁତର ହୋଇଥିବା ଜଣାପଡ଼ିଛି। ହାତୀଟି କୃପାଳୁଜୀ ଇନଷ୍ଟିଚ୍ୟୁଟ୍ ପାଖରେ ପଡ଼ି ରହିଛି। ତେବେ ଏ ହର୍ପିସ୍ ଭୂତାଣୁ ଡମପଡ଼ାକୁ ବ୍ୟାପିଥିବା ଅନୁମାନ କରାଯାଉଛି। ନନ୍ଦନକାନନ ପରେ ଏବେ ଅଭୟାରଣ୍ୟର ହାତୀ ସମ୍ପଦ ଉପରେ ଏହା ବିପଦ ସୃଷ୍ଟି କରିଛି। ହାତୀ ମୃତ୍ୟୁର ତଦନ୍ତ ଜାରି ରହିଥିବା ବେଳେ ଗତକାଲି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନରେ ପହଞ୍ଚି ଅନୁସନ୍ଧାନ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏପଟେ କିନ୍ତୁ ନନ୍ଦନକାନନ ପରିସର ବାହାରେ ଆଉ ଏକ ଛୋଟ ହାତୀ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଜୀବଜନ୍ତୁ ବିଶେଷଜ୍ଞମାନଙ୍କୁ, ବିଶେଷ କରି ପ୍ରାଣୀ ପ୍ରେମୀମାନଙ୍କୁ ଅଧିକ ବ୍ୟଥିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ହର୍ପିସ୍ ଭୂତାଣୁର ଯେଉଁ ସିମ୍ପଟମ୍ସ ବା ଲକ୍ଷଣ ରହିଛି ଯେ ଶେଷ ମୁହୂର୍ତ୍ତରେ ବାରମ୍ବାର ଉଠିବ, ଶୋଇବ ହାତୀ, ବ୍ୟସ୍ତ ବିଚଳିତ ହେବ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବ, ଆଖି ଫୁଲିଯିବ, ପାଟି ଆଁ କରି ନିଶ୍ୱାସ ନେବ, ଏସବୁ ଲକ୍ଷଣ ବର୍ତ୍ତମାନ ଯେଉଁ ହାତୀଟି ବାରା ନିକଟରେ ପଡ଼ି ରହିଛି ତାଠାରେ ଦେଖାଦେଉଛି। ତେଣୁ ସମସ୍ତେ ଏବଂ ଏପରିକି ବନ ବିଭାଗ ମଧ୍ୟ ସ୍ୱୀକାର କରୁଛି ଯେ ଇଏ ହର୍ପିସ୍ ଭୂତାଣୁ ରୋଗାଗ୍ରସ୍ତ ବା ଆକ୍ରାନ୍ତ ହୋଇଛି। ତ ନନ୍ଦନକାନନ ଭିତରେ ଆମେ ଦେଖିଛେ 26 ଦିନ ଭିତରେ ଚାରିଟି ହାତୀର ମୃତ୍ୟୁ ହୋଇଛି। ବର୍ତ୍ତମାନ ହର୍ପିସ୍ ଭୂତାଣୁ ନନ୍ଦନକାନନ ଡେଇଁ ବାହାରକୁ ଆସିଲାଣି ଏବଂ ଅଭୟାରଣ୍ୟ ଉପରେ ବଡ଼ ବିପଦ କୁହାଯିବ କି?
ଦେଖନ୍ତୁ, ଏଇ ଯୋଉ ହର୍ପିସ୍ ଭୂତାଣୁ, ଏହାର ଆକ୍ରମଣ ଆଗରୁ ଅଭୟାରଣ୍ୟ ଭିତରେ ବା ଜଙ୍ଗଲରେ ହଉଥିଲା। ନନ୍ଦନକାନନ ଯୋଉ ହେଲା, ଏଇ ଯୋଉ ଭୂତାଣୁ ଯେମିତି ଆକ୍ରମଣ ହେଲା ବା ଯୋଉ କ୍ଷୟକ୍ଷତି ଘଟିଲା, ଏଇଟା କହୁଛନ୍ତି ଯେ ଏଇଟା ମାନେ ଭାରତରେ କୌଣସି କ୍ୟାପ୍ଟିଭ ଆନିମାଲ ପାଇଁ ବା ଚିଡ଼ିଆଖାନାରେ ଥିବା ଯୋଉ ଜୀବଜନ୍ତୁଙ୍କ ପାଇଁ ଏଇଟା ପ୍ରଥମ। କାରଣ ଆଗରୁ କେବଳ ୟୁଏସ୍ରେ ଏମିତି ଗୋଟେ ଚିଡ଼ିଆଖାନାରେ ହେଇଥିଲା। ତେଣୁ ଏଇଟାକୁ ବର୍ତ୍ତମାନ ସେମାନେ ତାର ଲକ୍ଷଣ ଯାହା ଯୋଡ଼ିଏ ଅନୁଷ୍ଠାନ ରହିଛି, ଆମର ଲାବୋରେଟୋରୀ ରହିଛି, ଗୋଟେ ଆସାମରେ, ଗୋଟେ କେରଳାରେ, ଯୋଉମାନେ ଏଇଟାକୁ ଭୂତାଣୁକୁ ଚିହ୍ନଟ କରନ୍ତି ଏବଂ ଚିହ୍ନଟ କରିକି ଜାଣିଲେ ଯେ ଏଇଟା ହଉଛି ସେଇ ହର୍ପିସ୍ ଭୂତାଣୁ, ଯୋଉଟାକୁ ଜାୟାଣ୍ଟ କିଲର ବା ନ୍ୟୁ ଇଣ୍ଡିଆନ କିଲର ଏମିତି କହୁଛନ୍ତି। ଏବଂ ଏଇଟା ଥରେ ଏଇ ଯୋଉ ଭୂତାଣୁ ସଂକ୍ରମିତ ହେଲେ ତାର ଯୋଉ ଲକ୍ଷଣ ଆପଣ କହିଲେ ଯେ ଯେମିତି ମାନେ ହାଲିଆ ହେଇଯିବ, ଖାଇବା କମିଯିବ, ଉଠ ବସ ଖାଲି ହବ, ଟେମ୍ପରେଚର ବଢିଯିବ, ତା ବଡିର ଉତ୍ତାପ ବଢିଯିବ, ଲାଳ ବହିବ, ଆଖିର ଯୋଉ ଗ୍ରନ୍ଥି ଫୁଲିଯିବ, ଏଇସବୁ ଯୋଉ ଜିନିଷ ଗୁଡାକ ସାଙ୍ଗେ ସାଙ୍ଗେ ତାର ଯୋଉ ଇଣ୍ଟରନାଲି ମାନେ ଭିତରେ ତାର ମଧ୍ୟ ଯୋଉ ପ୍ଲେଟଲେଟ କମିଯିବ, ଏଇଟା ଗୋଟେ ବଡ ଲକ୍ଷଣ। ପ୍ଲେଟଲେଟ ହଠାତ୍ କମିଯିବ, ଯେମିତି ଆମର ଯୋଉ ରୋଗ ହୋଇଥାଏ ଡେଙ୍ଗୁ ହେଲା ବା ଯୋଉ ଏବୋଲା ହେଇଥାଏ ମଣିଷଙ୍କୁ ହେଇଥାଏ, ଯେମିତି ପ୍ଲେଟଲେଟ ହଠାତ୍ କମିଯାଏ ସେମିତି କମିଯାଏ ଏବଂ ସବୁ ଯୋଉ ରକ୍ତ ଗ୍ରନ୍ଥି ସବୁ ଅଛି ଭିତରେ, ଶରୀର ଭିତରେ, ସେଗୁଡାକ ସବୁ ଫାଟି ଯାଇକିରି ରକ୍ତସ୍ରାବ ହେଇକିରି ମୃତ୍ୟୁ ଘଟିଯାଏ। ତେଣୁ ଅତି ବେଶୀରେ 24 ବା 48 ଘଣ୍ଟା ଭିତରେ ତାର ମୃତ୍ୟୁ ଘଟେ। ତେଣୁ ଏଇ ଯୋଉ ଭୂତାଣୁ ଏଇଟା ଜଙ୍ଗଲ ଭିତରେ ରହିଛି, କାରଣ ପ୍ରଥମେ ଆମେ ଅନୁମାନ କଲୁ ଯୋଉ ପ୍ରଥମେ ଜୁଲି ନନ୍ଦନକାନନରେ ମଲା, ତା ସେଇ ଆସିଥିଲା ଢେଙ୍କାନାଳରୁ। ଢେଙ୍କାନାଳରୁ ମଧ୍ୟ ଗୋଟେ ହାତୀ ଯୋଉ ମୃତ୍ୟୁ ଘଟିଥିଲା ଛୁଆ ହାତୀର, ସେ ବି ଯୋଉ ସେମାନେ ଆସାମ ପଠେଇଥିଲେ ଏବଂ ସେମାନେ କହିଥିଲେ, ଚିହ୍ନଟ କରିଥିଲେ ଯେ ଏଇଟା ସେଇ ହର୍ପିସ୍ ଭୂତାଣୁ ଯୋଗୁଁ ହେଇଛି। ତେଣୁ ବର୍ତ୍ତମାନ
ତ କେବଳ ହର୍ପିସ୍ ଭୂତାଣୁ ଏବେ ନନ୍ଦନକାନନ ଭିତରେ ଆଉ ସୀମାବଦ୍ଧ ହେଇ ରହିନାହିଁ ବା ଯେଉଁ କଥା କୁହାଯାଉଥିଲା ଯେ ଜୁଲି ସହିତ ଯେଉଁ ହାତୀଗୁଡ଼ିକ ସଂସ୍ପର୍ଶରେ ଆସିଥିଲେ, ପାଖରେ ରହିଥିଲେ, ସେ ଭୂତାଣୁ ତାଙ୍କୁ ଡେଇଁଛି ବୋଲି, ଏବେ କିନ୍ତୁ ଏକଥା କୁହାଯାଇପାରିବ ଯେ ନନ୍ଦନକାନନ ବାହାରେ ବିଭିନ୍ନ ଅଭୟାରଣ୍ୟରେ ରହୁଥିବା ଜଙ୍ଗଲୀ ହାତୀ ମଧ୍ୟ ଏ ଭୂତାଣୁ ଦ୍ୱାରା ପ୍ରଭାବିତ। ତେଣୁ ରାଜ୍ୟରେ ହାତୀ ସମ୍ପଦ ଉପରେ ବଡ଼ ବିପଦ ବୋଲି କୁହାଯିବ କି?
ହଁ, ନିଶ୍ଚିତ ଭାବରେ ବଡ ବିପଦ ଆସିଛି। ତେଣୁ ପ୍ରତ୍ୟେକ ହାତୀଙ୍କୁ ବର୍ତ୍ତମାନ ଅନ୍ତତଃ ପକ୍ଷେ ଛୁଆ ହାତୀମାନଙ୍କୁ, 10 ବର୍ଷରୁ କମ ହାତୀମାନଙ୍କୁ, କାରଣ ବଡ ହାତୀମାନଙ୍କର ଟିକେ ଯୋଉ ତାଙ୍କର ଥାଏ ଯୋଉ ଇମ୍ୟୁନିଟି ଟିକେ ଅଧିକା ଥାଏ ବା ସେଥିପାଇଁ ସେମାନେ ଏତେ ଜଲ୍ଦି ଆକ୍ରାନ୍ତ ହୁଅନ୍ତି ନାହିଁ। କିନ୍ତୁ ଏଇ ଯୋଉ ଛୁଆ ହାତୀ ମାନେ ଜଲ୍ଦି ସେମାନେ ଆକ୍ରାନ୍ତ ହୁଅନ୍ତି ଏବଂ ମୃତ୍ୟୁବରଣ କରନ୍ତି।
ସୁଧ ପଟ୍ଟନାୟକ, ଦେଖନ୍ତୁ ଆପଣ ନନ୍ଦନକାନନ ଭିତରେ ଯେଉଁ ହାତୀଗୁଡ଼ିକ ଏଇ ଭୂତାଣୁ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ରଖାଯାଇ ଚିକିତ୍ସା କରାଯାଇ ପାରୁଛି, କିନ୍ତୁ ଜଙ୍ଗଲରେ ତ ଚିକିତ୍ସା ସମ୍ଭବ ନୁହେଁ। ତେଣୁ ଗୋଟିଏ ହାତୀରୁ ଆଉ ଗୋଟିଏ ହାତୀକୁ ଡେଇଁବ ଏ ଭୂତାଣୁ ଏବଂ ହାତୀ ବଂଶ ଲୋପ ପାଇଯିବ, ଏ ଆଶଙ୍କା ବି ରହିବ।
ହଁ, ତେଣୁ ଦେଖନ୍ତୁ, ଜଙ୍ଗଲରେ ଗୋଟେ କଥା ହେଇପାରେ ଯେ ଗୋଟେ ଏଇ ଯୋଉ ଛୁଆ ହାତୀ ମାନେ ଦଳ ହେଇକିରି କୋଉଠି ବୁଲନ୍ତିନି, ଗୋଟେ ମାଇ ହାତୀ ପାଖରେ ଗୋଟିଏ ବା ଦୁଇଟି ଛୁଆ ହାତୀ ଥିବ। ତେଣୁ ଏଠି ନନ୍ଦନକାନନରେ ସେ ଯୋଉ ତିନି ଚାରୋଟି ହାତୀ ଯୋଉ ମଲେ, ସେମାନଙ୍କ ଭିତରୁ ଦିଟି ଗୋଟେ ଖୁଆରେ ରହୁଥିଲେ, ଆଉ ଜଣକୁ ଯୋଉ ପ୍ରଥମ ଜୁଲିକୁ ଆକ୍ରମଣ ହେଲା ବା ଭୂତାଣୁ ସଂକ୍ରମଣ ହେଲା, ତାର ରିପୋର୍ଟ ପାଇଲା ବେଳକୁ ତା ପାଖ ଚନ୍ଦନକୁ ବି ସଂକ୍ରମିତ ହେଇସାରିଥିଲା। ତେଣୁ ଏଇ ଚାରିଟା ମରିଗଲେ। ଆଉ ଯୋଉ ମାମା ଯୋଉ ହାତୀଟିକି ତାକୁ ସେମାନେ ମୂଳରୁ ଅଲଗା ଗୋଟେ ଖୁଆରେ ରଖିଛନ୍ତି। ତେଣୁ ଜଣାପଡୁଛି ତା ଦେହରେ ଏପର୍ଯ୍ୟନ୍ତ ସେ ଲକ୍ଷଣ ପ୍ରକାଶ ପାଇନି ଏବଂ ସେ ବିପଦ ମୁକ୍ତ ରହିଛି ବୋଲି କାଲି ଯୋଉ
ତ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ ହର୍ପିସ୍ ଭୂତାଣୁ ବର୍ତ୍ତମାନ ସମୟରେ ନନ୍ଦନକାନନ ଡେଇଁ ବାହାରେ ଅନ୍ୟ ହାତୀଙ୍କୁ ମଧ୍ୟ ପ୍ରଭାବିତ କରୁଛି, ସଂକ୍ରମିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ମତାମତ ପାଇଁ।